ଭୁବନେଶ୍ୱରଠାରେ ଆୟୋଜିତ ହେଉଥିବା ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ 2024 ପରିପ୍ରେକ୍ଷୀରେ ବାଲେଶ୍ୱର ସହରର କବିତୀର୍ଥ ଶାନ୍ତିକାନନଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟର ବିଶ୍ୱସ୍ତରରେ ପ୍ରଚାର ଏବଂ ସଂରକ୍ଷଣ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟା ବାସ୍ତବିକ ପ୍ରେରଣାଦାୟୀ ବୋଲି ବିଧାୟକ ଶ୍ରୀ ଦାସ କହିଥିଲେ। ଏହି ସମ୍ମିଳନୀ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କୁ ଭାଷା ପ୍ରତି ଆକର୍ଷିତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏଇ ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଭାଷା ପ୍ରତି, ଇଏ ଓଡ଼ିଆ ଭାଷାର ମହାକୁମ୍ଭ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପ୍ରଥମ ଥର ପାଇଁ ଏ ଜାତି ଗୌରବ ଅନୁଭବ କରିବାର ଆବଶ୍ୟକ ଅଛି। ଏ ଜାତି, ଏ ମାଟି, ଏ ପାଣି, ଏ ପବନ ଯାହା ପାଇଁ ପରିଚିତ ଇଏ ହେଉଛି ଆମ ଭାଷା। ଏ ଭାଷାକୁ ଆହୁରି ସମୃଦ୍ଧ କରିବା ପାଇଁ, ଏ ଭାଷାର ସମ୍ମାନ ଆହୁରି ବଢ଼ାଇବା ପାଇଁ ଯେଉଁ ବିଶ୍ୱସ୍ତରୀୟ ଆଜି ସମ୍ମିଳନୀ ହେଇଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଗର୍ବର ବିଷୟ। ଆମେ ସମସ୍ତେ ଏ ଭାଷାର ଇତିହାସକୁ ଯଦି ମନେ ପକାଇବା, ତାହେଲେ ଭାଷା ପ୍ରତି ଆମର ଭଲ ପାଇବା ରହିବ, ଏ ଭାଷାକୁ ଆହୁରି ଆଗକୁ ନେବା ପାଇଁ ଆମର ପ୍ରୟାସ ଜାରି ରହିବ। ଏ ଭାଷା ପାଖାପାଖି 2500 ବର୍ଷ ପୁରୁଣା ଭାଷା ଏବଂ ଏ ଭାଷା ଆଧାରରେ ହିଁ ଏ ରାଜ୍ୟ ଗଠନ ହେଇଥିଲା 1936 ମସିହାରେ। ଭାଷା ଭିତ୍ତିକ ଆଧାରରେ ପ୍ରଥମ ରାଜ୍ୟ ଗଠନ ହେଇଥିଲା। ଏଥିପାଇଁ ଆମେ ସମସ୍ତେ ଓଡ଼ିଆ ହିସାବରେ ଗର୍ବିତ ହେବାର ଆବଶ୍ୟକ ଅଛି। ଏବଂ 2014 ମସିହାରେ ଷଷ୍ଠ ରାଷ୍ଟ୍ରୀୟ ଭାଷା ହିସାବରେ, କ୍ଲାସିକାଲ ଲାଙ୍ଗୁଏଜ ହିସାବରେ ତାର ମାନ୍ୟତା ମଧ୍ୟ ପାଇଛି। ଏ ଭାଷାର ଯଦି ଇତିହାସ ଏତେ ଗୌରବମୟ ଅଛି, ଏ ଭାଷାର ଭବିଷ୍ୟତ ମଧ୍ୟ ସେତିକି ସୁଦୃଢ଼। ଏବଂ ଆକୁ ସୁଦୃଢ଼ କରିବ କେଉଁମାନେ? ଏ ଯୁବପିଢ଼ିମାନେ ମଧ୍ୟ ତାକୁ ସୁଦୃଢ଼ କରିବେ। ଯେଉଁ ମହାନ ବ୍ୟକ୍ତିବିଶେଷମାନେ, ଏ ମାଟିର ସୁଯୋଗ୍ୟ ସନ୍ତାନମାନେ ତାଙ୍କର ଜୀବନର ବଳିଦାନ ଦେଇଛନ୍ତି ଭାଷାକୁ ସମୃଦ୍ଧ କରିବା ପାଇଁ, ଏ ଭାଷାକୁ ବଞ୍ଚେଇ ରଖିବା ପାଇଁ, ସେ ସମସ୍ତଙ୍କ ପାଖରେ ଆମେ ଚିର ନମସ୍ୟ ହେବାର ଆବଶ୍ୟକ ଅଛି। ଏ ମାଟି ହେଉଛି ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାଟି, କବିବର ରାଧାନାଥ ନାୟକଙ୍କ ମାଟି, କବି ଦୀନକୃଷ୍ଣଙ୍କ ମାଟି। ଏ ମାଟି ସଦାସର୍ବଦା ସାହିତ୍ୟ, ସଂସ୍କୃତି, କଳାକୁ ଆଗକୁ ନେଇଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ମନେ ପକାଇବା ପାଇଁ ଚାହିଁବି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ଏକ ଉକ୍ତି ରଖନ୍ତି ଯେ ଆମର ଶ୍ରେଷ୍ଠ ପରିଚୟ ହେଉଛି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ଏବଂ ଆମର ସାହିତ୍ୟ। ଯେଉଁ ଜାତିର ସାହିତ୍ୟ ଉନ୍ନତ, ସେ ଜାତି କେବେ ବି ପଛକୁ ଅନେଇ ନାହିଁ। ଏବଂ ଏଇ ଯେଉଁ ଗୌରବମୟ ଇତିହାସ ଓଡ଼ିଶାର ଅଛି, ଏ ସାଧବ ପୁଅମାନଙ୍କର ଯେଉଁ ପ୍ରୟାସ ଥିଲା, ବିଗତ ଦିନରେ ସେମାନେ ବିଦେଶକୁ ଯାଉଥିଲେ ବଣିଜ୍ୟ କରିବା ପାଇଁ, ଆଜି ବି ଯଦି ଆପଣ ଦେଖିବେ ବହୁ ଦେଶରେ ଏ ଓଡ଼ିଆ ଭାଷାର ପ୍ରଚଳନ ଅଛି। ଏବଂ ଆଗାମୀ ଦିନରେ ଯେଉଁ ଯୁବପିଢ଼ିମାନେ ଏ ଭାଷାର ଦାୟିତ୍ୱ ନେବେ, ଏ ଭାଷାକୁ ଆହୁରି ସମୃଦ୍ଧ କରିବେ, ତାଙ୍କୁ ମଧ୍ୟ ଆଜି ଗୋଟେ ଆହ୍ୱାନ ଦିଆଯାଉଛି। ଆଜି ଇଂଲିଶ ଆମ ସମସ୍ତଙ୍କ ପାଇଁ ଗୋଟେ କମ୍ୟୁନିକେସନର ସାଧ୍ୟ ହେଇଛି, କିନ୍ତୁ ଆମେ ଯେତେବେଳେ ମାତୃଭାଷା ଠାରୁ ଦୂରେଇ ଯିବା, ଆମେ ନିଜର ଅସ୍ତିତ୍ୱ ହରାଇଦେବା।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାରା ଓଡ଼ିଶା ଆଜି ଭାଷା ପାଇଁ ଏକାଠି ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ।
ଆଜି ଆମ ପାଇଁ ଏକ ବିଶେଷ ମୁହୂର୍ତ୍ତ, ଏକ ଗର୍ବର ମୁହୂର୍ତ୍ତ। ଆମେ ଯାହା ଅନୁଭବ କରୁଛେ କି ଗୋଟିଏ କାରଣ ପାଇଁ ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛେ। ଏକ ମନ ଏକ ପ୍ରାଣରେ କିଛି ଚିନ୍ତା କରିବାର ଅବକାଶ ବା ଅବସର ଆମେ ପାଇଛେ। ଆମେ ସକାଳୁ ଯାହା ଶୁଣୁଥିଲେ, ଆମେ ଭାଷା, ସାହିତ୍ୟ ଏବଂ ସଂସ୍କୃତି, ସମାଜ କଥା କହୁଥିଲେ। ତେଣୁକରି କେବଳ ଗୋଟିଏ ଅନୁରୋଧ ରହିବ କି ଆମର ଯେଉଁ ଭାଷା ଅଛି ସେ ସୁଦୃଢ଼ ହଉ, ଭାଷାକୁ ନେଇ ଏକ ସୁଦୃଢ଼ ସୁନ୍ଦର ସମାଜ ଗଠନ ହଉ, ତାକୁ ନେଇ ଏକ ସୁନ୍ଦର ସଂସ୍କୃତିକୁ ନେଇ ଆମେ ଜୀବନକୁ ଆଗକୁ ବଢ଼ୁ ଏବଂ ଆମର ଏଇ ସମାଜ ଦୀର୍ଘସ୍ଥାୟୀ ହେଉ, ଚିରସ୍ଥାୟୀ ହେଉ, ଗୁଣବାନ ହେଉ।
ଭାଷା ଯେତେ ଉନ୍ନତ ହେବ ସେତେ ଆମେ ଆଗକୁ ଯିବା, କାରଣ ଆମ ଭାଷାରେ, ଆମ ଓଡ଼ିଆ ଭାଷାକୁ ଯେଉଁମାନେ ଆଜିର ଦିନରେ ଏଠି ଯେଉଁ ମାଟିରେ ଆମେ ଏଠି ଉପସ୍ଥିତ ହେଉଛି, ଯିଏକି ସେ ଆମେ ବାଲେଶ୍ୱରରେ ସେ ଭାଷା ସାହିତ୍ୟକୁ ଯେଉଁ ଆଗକୁ ନେଇଛନ୍ତି, ଯେଉଁ ତାଙ୍କରି ମାତୃଭୂମିରେ ଆମେ ତାଙ୍କରି ଯେଉଁ ବିଶ୍ୱ ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯେଉଁ ଆଜି ତାଙ୍କର ମାଟସ୍ଥଳୀ ଏବଂ ତାଙ୍କର ପୀଠସ୍ଥଳୀରେ ଆମେ ସମସ୍ତଙ୍କୁ ଆହ୍ୱାନ କରିବା ଆମ ଭାଷା କିଭଳି ଆଗକୁ ଯିବ ଏବଂ ଆମ ଭାଷା ଯେତେ ଆମେ ଆଗକୁ ଯିବ ସେତେ ଆମେ ବଢ଼ିବା ଏବଂ ଆମ ସାହିତ୍ୟ ସେତେ ଆଗକୁ ଯିବ।
ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବିପିନ ବିହାରୀ ବିଶ୍ୱାଳ, ଡକ୍ଟର ଶ୍ରୀକାନ୍ତ ଚରଣ ପାତ୍ର, ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ଶିଶୁ ସାହିତ୍ୟିକ ଲୋଚନ ବେହେରା ଓ ବ୍ରଜେନ୍ଦ୍ର ଗିରି, କବି ବିମଳ ଜେନା, ଗାଳ୍ପିକା ପୁଷ୍ପାଞ୍ଜଳି ନାୟକ, ଫଟୋ ସଂଗ୍ରାହକ ସର୍ବେଶ୍ୱର ଦାସ, ବ୍ୟାକରଣବିତ୍ ନିରଞ୍ଜନ ସାହୁ, ଆଲୋଚକ ଡକ୍ଟର ଭାଗବତ ପ୍ରସାଦ ଦାସ, ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଏବଂ ଡକ୍ଟର ଅରବିନ୍ଦ ଗିରି ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କବି ସ୍ୱର୍ଗତ ପ୍ରହରାଜ ସତ୍ୟନାରାୟଣ ନନ୍ଦ ଓ କବି ସ୍ୱର୍ଗତ ଶୁଭେନ୍ଦୁ ମୋହନ ଦାସଙ୍କ ପାଇଁ ତାଙ୍କ ପରିବାର ସଦସ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ସଦର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମରଜିତ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଅତିଥିମାନେ ଶାନ୍ତିକାନନଠାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଓଡ଼ିଶାର ବରପୁତ୍ରମାନଙ୍କର ଏକ ଫଟୋ ପ୍ରଦର୍ଶନୀକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ସଭା ପ୍ରାରମ୍ଭରେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ପରେ ଭୁବନେଶ୍ୱରଠାରେ ଆୟୋଜିତ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀର ଉଦ୍ଘାଟନ ସମାରୋହର ସିଧା ପ୍ରସାରଣ କରାଯାଇଥିଲା। ଜିଲ୍ଲାସ୍ତରୀୟ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀ, ପ୍ରତିଷ୍ଠିତ ସାହିତ୍ୟିକ, ଲେଖକ, ଓଡ଼ିଆ ଭାଷାପ୍ରେମୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଓ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।